କୁହୁଡ଼ି ଆସିଲାଣି, ପୁରା ମାଡ଼ି ଆସିଲା। ଏପଟେ ପୁରା ସାଧା ଅଛି, ଏପଟେ କୁହୁଡ଼ି ଆସୁଛି, ଦେଖିପାରୁଥିବେ। ଚାଲ ଲୁଚି ଯିବା। ଏ ବଚାଲ ରେ ଭାଇ ଗୋ। ଭାଇ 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 ଭାଇ, ଏମାନଙ୍କୁ थोड़ा थोड़ा सा ज़्यादा वीडियो बनाना पड़ेगा। ମୁଁ ମ୍ୟାଗି ଖାଉଛି, ଆପଣମାନେ ତ କେବେ ନାଇଁ। ଦେଖାଯାଉଛି ମୁଁ। ତ hello guys, welcome to my channel. ଆଉ ଆମେମାନେ ବର୍ତ୍ତମାନ ଅଛୁ କେଉଁଠି? ଜାଗା କେଉଁଠିରେ? ମୁକଲିଙ୍ଗିଆ। ତ ଗାଇସ୍, ଆମେମାନେ ବର୍ତ୍ତମାନ ମୁକଲିଙ୍ଗିଆରେ ଅଛୁ ଆଉ ବର୍ତ୍ତମାନ ଘାଟି ଉପରକୁ ଚଗୁଛୁ। ଗୋଡ଼ ସବୁ ବଥାରା, ପାଣି ବୋତଲ ଧରିକି ଆଇବୁନି ରେ ତୁ? ହଁ। ଆଉ ଭାଇ, କେଉଁଠି ଆସିଲ?
ମୁଁ ଦେଓବଣ୍ଡରୁ ଆସିଛି ଭାଇ।
ଭାଇ?
ଦେଓବଣ୍ଡ, ବରହମପୁର ନାହିଁ।
ହଁ, ବଢ଼ିଆ। କେତେ ଜଣ ଆସିଛ? ଆଚ୍ଛା, ହଉ। ଭାଇ ଆମର ଦେଖିବା ପାଇଁ ବହୁତ ଦୂରରୁ ଆସିଛନ୍ତି, ବ୍ରହ୍ମପୁରରୁ। ଆଉ ହଉ, ଆସନ୍ତୁ ବୁଲିବାକୁ ତ ବହୁତ ଲୋକ ଆସୁଛନ୍ତି, ଆମେ ବି ଯାଉଛୁ। କିନ୍ତୁ ମୁଁ କ'ଣ କରିବା, ମୋ ଗୋଡ଼ ସବୁ ବଥା ହେଲା। ହଁ, ହେଲେ ବି ଯିବା, ଉପରକୁ ଯିବା, ସେମିତିଆ ଯିବା।
ଚ୍ୟାନେଲଟାକୁ ଆମେ ସବସ୍କ୍ରାଇବ୍ ମାରୁ।
ହଁ, ହଉ, ମୋ ଚ୍ୟାନେଲ୍ VS ବିଶାଲ। ହଁ ଭାଇ, ସବସ୍କ୍ରାଇବ୍ କରିଦେବ। ହଁ, ମୁଁ ଚ୍ୟାଲେଞ୍ଜିଂ ଭିଡ଼ିଓ ବନାଉଛି, ବ୍ଲଗ୍ ଭିଡ଼ିଓ ବି ବନାଉଛି। ଆଉ ଦେଖିପାରୁଥିବ, ଆମେ ବର୍ତ୍ତମାନ ତିନି ଜଣ ହେଇଯାଇଛୁ। ଆଉ ଭାଇ ଯେଉଁ ସ୍ପିଡ଼ରେ ଆସିଲେ ସେଇଟା ଛାଡ଼, ବହୁତ ସ୍ପିଡ଼ରେ ଆସିଛନ୍ତି ଭାଇ। ଏବେ ନୂଆରେ ଖୋଲିଛି ତ।
VS
ବିଶାଲ। ସୋ ଗାଇସ୍, ମୋ ଭାଇ ବ୍ରହ୍ମପୁରରୁ ଆସିଛନ୍ତି, ବହୁତ ଦୂରରୁ, ଦେଖିପାରୁଥିବେ।
ମହେନ୍ଦ୍ରଗିରି ଯାଇଛନ୍ତି?
ହଁ।
ମହେନ୍ଦ୍ରଗିରି କେବେ ଯାଇଛନ୍ତି?
ମହେନ୍ଦ୍ରଗିରି? ନା ଭାଇ, ଯାଇନି। ହଁ, ଯିବା।
ଆଡ଼ ହେଲେ ବଢ଼ିଆ ଲାଗିବ।
ହଉ, ଠିକ୍ ଅଛି ଭାଇ, ଯିବା। ଭାଇ ବ୍ରହ୍ମପୁର ଆସିଛନ୍ତି ଆଉ ଏତେ ଦୂରରୁ ଆସିଛନ୍ତି। ମୁଁ ତ କେବେ ବ୍ରହ୍ମପୁର ଯାଇନି, କିନ୍ତୁ ଯିବି, ଆଗକୁ ଯିବି। ଆଉ ଭାଇ କହୁଛନ୍ତି ମହେନ୍ଦ୍ରଗିରିକି ଯିବା ଥରେ। ହଉ, ଯିବା। ଓହୋ, beauty. So guys, this is the beauty of nature. ଛୋଟିଆ ଦୋକାନ ଦେଖ, ସେଇଠି ଗୋଟେ, ଏଇଠି ଗୋଟେ। ଆସ, ଆସ, ପାଣି ପାଣି ଭାଇ, ପାଣି ଅଛି, ଦିଅ ଦୁଇଟା। ହଉ ଦ। ଆହା ହା, ଏଠି ଝାଳ କେତେ ମାଡ଼ ପଡ଼ିଲା ସେତିକି ଟିକେ ଆସିବା ପାଇଁ। ଆମର ସେ ଭାଇନା ଜଣେ ଯାଇଥିଲେ ସେତିକି ହେଲା, ସେଇଠିକୁ ଯାଇକି ସେ ଗାଁକୁ ଯାଇଥିଲେ। ସେଇଠି ଛୋଟ ଗାଁ ଦେଖାଯାଉଛି, ସେ ଗାଁକୁ ୟୁଟ୍ୟୁବରେ ତ ସବୁ ଭାଇରାଲ୍ ହେଇଥିଲା ଆଉ ଆପଣମାନେ ବି ତ ଦେଖି ସାରିଥିବେ। ଆଉ ଆମେ ତ ସେତିକି ଯାଇପାରିବୁନି ହେଲା। ମୁଁ ତ ଯାହା ହାଲିଆ ହେଉଛି। ହଉ, ରିଲ୍ ବନେଇବା। ସୋ ଗାଇସ୍, ଆମେ ବର୍ତ୍ତମାନ ରିଲ୍ ବନେଇବୁ। ସୋ ଗାଇସ୍, ଦେଖିପାରୁଥିବେ ଆପଣମାନେ, ଆଉ ଏପଟେ କୁହୁଡ଼ି ଆସିଲାଣି, ପୁରା ମାଡ଼ି ଆସିଲା। ଏପଟେ ପୁରା ସାଧା ଅଛି, ଏପଟେ କୁହୁଡ଼ି ଆସୁଛି, ଦେଖିପାରୁଥିବ। ସେପଟେ ତ ପୁରା ଢାକି ଦେଲା। ମତଲବ कुछ भी कुछ भी होता है ଗାଇସ୍। ମୁକଲିଙ୍ଗା ପାହାଡ଼ରେ ଆମେମାନେ ପୁରା ବର୍ଷା ଉଦା ହେଲୁ। ବର୍ଷା ଉଦା ହେଇନୁ, ଉଦା ହେବୁ ବୋଲି ଆଶା ଅଛି ମୋର। ଆଉ ଦେଖିପାରୁଥିବେ, ଏପଟେ ସବୁ କୁହୁଡ଼ି ଅଛି। ଓ ମାଇ ଗଡ୍, ନାଇଁ ନାଇଁ ନାଇଁ, ଆମେ ସେଫ୍ଟି ଜାଗାକୁ ଯିବା। ବର୍ଷା ଉଦା ହେବାର ନାହିଁ। ଦୁଇଥର ଉଦା ହେଇକି ମୋତେ ଦୁଇଥର ଜ୍ୱର ଧରିଲାଣି, ଆଉ ଉଦା ହେବାର ନାହିଁ। ବର୍ତ୍ତମାନ ସେଫ୍ଟି ଜାଗାକୁ ଯିବାକୁ ପଡ଼ିବ। ଆଉ ଲୋକମାନେ ଅଛନ୍ତି। ଆଉ ଓହୋ ହୋ ହୋ, ଓହୋ ମାଇ ଗଡ୍। ଆଉ ଏଇଠି କୋଉଠି ଗୋଟେ ଲୁଚିବା କଥା। ଆଉ ଦୋକାନ ଯାକ ଅଛି। ଓ ଭାଇ ସାହେବ, ସେତେବେଳେ କ'ଣ ଦେଖାଯାଉଥିଲା, ଏବେ କ'ଣ ଦେଖାଯାଉଛି। ଅବି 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 ଦେଖିପାରୁଥିବ। ମତଲବ ଏପଟେ କୁହୁଡ଼ି ହେଇନି, ଏପଟେ କୁହୁଡ଼ି ହେଇଛି। ଓହୋ ହୋ। ସୋ ଗାଇସ୍, ବର୍ଷା ବହୁତ ଜୋରରେ ପଡ଼ିଲା ଆଉ ଏପଟେ କିଛି ଦେଖା ଯାଉନି। ଓହୋ, ଓ ମାଇ ଗଡ୍, ଜାଗା ବହୁତ ବଢ଼ିଆ ଏବେ ଦେଖାଯାଉଛି। କୁହୁଡ଼ି ଆସିଲା ଗାଇସ୍, ଆଉ ନାହିଁ, ଲୁଚି ଯିବାକୁ। ଚାଲ ଚାଲ ଚାଲ, ଲୁଚି ଯିବା। ଏ ବଚାଲ ରେ ଭାଇ ଗଡ୍।
ବଢ଼ିଆ ଦେଖାଯାଉଛି।
ଏପଟେ ଉଦା ବି, ସେପଟେ ଏଇଠି ବସ। ହୋ ହୋ ହୋ। ସୋ ଗାଇସ୍, ଆମେ ଦୋକାନରେ ଆସିକି ବସିଛୁ, ଟିକେ ରେଷ୍ଟ କରିବୁ। ହଉ, ରହିବା।
ତ ଗାଇସ୍, ବର୍ଷା ପଡ଼ୁଥିଲା, ଆମେମାନେ ସବୁ ସେଇ ଘରେ ଲୁଚିଥିଲୁ, ଦେଖିପାରୁଥିବ ସେଠି ଲୁଚିଥିଲୁ, ସେପଟେ ସବୁ ଭାଇମାନେ ଲୁଚିଥିଲେ। ଆଉ ଏବେ ବର୍ଷା ଛାଡ଼ିଛି ବର୍ତ୍ତମାନ। ଏବେ ଆମେ ଯିବୁ ଜାଗା ଦେଖିବା ପାଇଁ। ମୁଁ ଦେଖେଇବି ବର୍ତ୍ତମାନ ଜାଗା ଏବେଠୁ କେମିତି ଦେଖାଯାଉଛି। ଓ ମାଇ ଗଡ୍, କହିଲେ ନ ସରେ। ୱାଓ, ଏଇଟା ଦେଖିପାରୁଥିବ କୁହୁଡ଼ି, ଏଇଟା କୁହୁଡ଼ି, ଏଇଟା କ'ଣ ସ୍ୱର୍ଗ। ଓହୋ ଭାଇ ଭାଇ, ଏଇଟା ଦେଖ ଭାଇ, ସତ କହିବ ଭାଇମାନେ, କେମିତି ଲାଗୁଛି ଏ ଜାଗା। ଆଉ ବର୍ଷା ଛାଡ଼ିକି ଥରେ ଆସ। ଆଉ ସେଇଟା ଦେଖିପାରୁଥିବ, ସେପଟେ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏବେ ଫଟୋ ଉଠେଇବାକୁ ମଜା ଲାଗିବ।
ମୋର ଟିକେ ଉଠେଇ ଦେ ତୋ ଫୋନ୍।
ବା।
ତୋର ଫୋନ୍ ଭଲ ହବ।
ଓ ସେପଟେ ଆଉ କୁହୁଡ଼ି ପୁରା ଉପର ପଟୁ ମାଡ଼ି ଆସୁଛି। ଆଉ ସେଇଟା ଯଦି ମାଡ଼ି ଆସିଲା, ବନ୍ୟା ହେବାର ସମ୍ଭାବନା ବହୁତ ଅଛି। ଆଉ ଏପଟେ ଦେଖା, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଖତରନାକ ଖତରନାକ ଜାଗା ସବୁ ଦେଖାଯାଉଛି। ଏପଟୁ ଆସିଲୁ, ସେ ତଳକୁ ଯିବା।
ଚା।
ସେତେବେଳେ ଯାଇଥିଲୁ।
ଇ ପୁରା କେରକେରା।
କେମିତି ଆସୁଛି ଦେଖିପାରୁଥିବ। ମୁଁ ଦେଖାଯାଉଛି ନା କୁଆଡ଼େ ହଜିଗଲି? ଅଛି ତ? ହଉ ଠିକ ଅଛି, ଆସେ। ଓ କି ଗୋଟେ ଜାଗାରେ ଭାଇ।
ଓଇ।
ପଡ଼ିଯିବି, ପଡ଼ିଯିବି।
ମେଘ କେମିତି ହଉଛି ଦେଖୁଛୁ କି?
ଧୀରେ ଧୀରେ ଧୀରେ। ଓ ଦେଖିପାରୁଥିବ, ସେ ତଳେ ଦେଖ, ସେଇ ତଳେ ଦେଖିପାରୁଥିବ, ବହୁତ ହି ଖତରନାକ ଜାଗା ଅଛି, ଜାଗା ନାହିଁ। ଆଉ ସେଇଠି ଯୋଉ ଗାଁ ଦେଖାଯାଉଥିଲା ସେତେବେଳେ, ଗୋଟେ ଛୋଟ ସାହି, ମତେ ମୁଁ ଆଉଛି କି ନେବେ, ଗୋଟେ ଛୋଟ ସାହି ଯୋଉ ଦେଖାଯାଉଥିଲା, ସେଇଟା ବର୍ତ୍ତମାନ ସେଇ କୁହୁଡ଼ି ଭିତରେ ଲୁଚି ଯାଇଛି ଗାଇସ୍। ଦେଖିପାରୁଥିବ, ସିଆଡ଼େ ଦେଖା, ପୁରା କୁହୁଡ଼ି ଭିତରେ ଲୁଚି ଯାଇଛି। ଆଉ ଛୋଟ ସାହିର ଦେଖିବାର ଚାନ୍ସ ହିଁ ନାହିଁ। ଛୋଟ ସାହି ଟୋଟାଲ ଦେଖା ହିଁ ଯାଉନି, ପୁରା କୁହୁଡ଼ି ତାକୁ ଢାଙ୍କି ଦେଇଛି। ଦେଖାଇଲୁ, ତଳକୁ ଦେଖା, କେମିତି ତଳ କେମିତି ଦେଖାଯାଉଛି। ଆଉ ହୋ, ସୋ ଗାଇସ୍, ମୁଁ ତ ତଳକୁ ତଳକୁ କରି ଟିକେ ଟିକେ କରି ଯାଉଛି। କେମିତି ଲାଗୁଛି ଥରେ କମେଣ୍ଟରେ ଯେମିତି ହେଲେ ବି ଜଣେଇବ। ଆଉ ଓହୋ, ଘଡ଼ଘଡ଼ି ଟିକେ ଟିକେ ମାରୁଛି, ବହୁତ ବଢ଼ିଆ ଲାଗୁଛି ଗାଇସ୍।
ପଡ଼ିଯିବୁ ଦେଖିକି।
ହୋ, ସୋ ଗାଇସ୍, ଆସେ ପାଖକୁ ଆ, ପାଖକୁ ଆ। ଯଦି କେବେ ଏମିତି ବର୍ଷା ହେଇଥିବ, ତମ ସାଙ୍ଗକୁ ଏମିତି ଗୋଟେ ଗଛ ତଳେ ଠିଆ କରିକି ରଖିବ, ତାପରେ ଏମିତି ଢାଳ ଧରିବ, ଏମିତି ବର୍ଷା ପକେଇଦେବ, ତା ଉପରେ ପାଣି ସବୁ ପଡ଼ିବ, ଆଉ ତମ ସାଙ୍ଗ ଉଦା ହେଇଯିବ, କହିବ ସରପ୍ରାଇଜ। ଏଇଠି ଦେଖ ଦେଖ ଦେଖ, ମତଲବ ପୁରା କୁହୁଡ଼ି ହେଇଛି। ସେ ଭାଇ କେତେ ତଳକୁ ଯାଇଛି ଦେଖ ଦେଖ। ଓ ମାଇ ଗଡ୍, ସେପଟେ ଭିଡ଼ିଓ ବନଉଛନ୍ତି, ଚାଲିଛି ସବୁ। ଆଉ ଦୋକାନ ଯାକ ତ ସବୁ ଦେଖ, ସବୁ ଯାତ୍ରା କରୁଛୁ। ଭିଡ଼ିଓ ବନେଇବ ଇଏ ଗୋଟେ, ମୁଁ ଭିଡ଼ିଓ ବନେଇବ ଗଲେ ଫଟୋ ଉଠେଇ କହୁଛେ, ମୋତେ ଟେନସନ୍ ଲାଗୁଛି ଆଗକୁ। ସୋ ଗାଇସ୍, ମୁଁ ଏବେ ୟାର ଟିକେ ଫଟୋ ଉଠେଇଦେବି, ତାପରେ ଭିଡ଼ିଓ ବନେଇବି ହେଲା। 1 minute please. ସୋ ଓ ଭାଇ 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 ଭାଇ, ଏମାନଙ୍କୁ थोड़ा थोड़ा सा ज़्यादा वीडियो बनाना पड़ेगा। ଏ ହେ ହେ। ତ ଏପଟେ ଦେଖିପାରୁଥିବ, ପୁରା ଭୟଙ୍କର ପୁରା କୁହୁଡ଼ି ହେଇଛି। ତଳର କିଛି ନଜାରା ଦେଖିପାରୁନ, କ୍ୟାମେରା ଟିକେ ଉଲ୍ଟା। ସୋ ଗାଇସ୍, ଆଉ ଏପଟେ ଦେଖିପାରୁଥିବ ଆପଣମାନେ, ଏପଟେ ପୁରା ଧୂଆଁ ଧୂଆଁ ଦେଖାଯାଉଛି। ଆଉ ଯୋଉଟାକି ଏ ଧୂଆଁରେ ଉଡ଼ିଯିବୁ ଦେଖିକି। ଆଉ ରବେ ଧୀରେ ସେଲ୍ଫି ନେ, ଖସିଯିବୁ। ଦେଖିପାରୁଥିବ, ଧୂଆଁ ଆମ ଆଡ଼କୁ ଆସୁଛି ଆଉ ଆମେ ଧୂଆଁରେ ଉଡ଼ିଯିବୁ ବୋଧେ, ଯାହା ଲାଗୁଛି ମୋତେ। ନାଇଁ ନାଇଁ, ଆମେ ସେମିତି ଉଡ଼ା ଉଡ଼ି ନାହିଁ। ହୋ ହୋ ହୋ, ଚାଲ ଚାଲ। ଏ ସେପଟକୁ ଛାଡ଼ିଲା ବେ, ସେପଟକୁ ଛାଡ଼ିଲା। ସୋ ପୁରାପୁରି ଧୂଆଁ ହେଇସାରିଛି, ଦେଖିପାରୁଥିବ। ଏଠି ଦେଖ ପୁରା, ସେ ତ କିଛି ଦେଖା ଏକା ଯାଉନି। ଫଟୋ କ'ଣ ଆସିବ? ଫଟୋ କିଛି ଆସୁନି। ଆଉ ଆମେ ପୁରା ଧୂଆଁରେ ହଜି ଯାଇଛୁ। ଏ ପପୁ, କୁଆଡ଼େ ଗଲୁ? କୁଆଡ଼େ ଗଲୁ? ଏ ଦେଖା ଯାଉନୁ। ଏ ଗାଇସ୍, ମୋ ସାଙ୍ଗକୁ ଦେଖିଛ କି? ମୋ ସହିତ ଯିଏ ଆଇଥିଲା ତାକୁ ଦେଖିଛ କି? ଦେଖ, ଖୋଜିଦେଲ ଟିକେ, କୁଆଡ଼େ ଅଛି ନା କ'ଣ। ମୋତେ ତ କାହିଁ ଦେଖାଯାଉନି। ମୁଁ ଟିକେ ତଳକୁ ଯିବି, ଦେଖାଯାଉଛି କି ନାଇଁ? ପାଖକୁ ଟିକେ ଆଇବି। ସୋ ଗାଇସ୍, ମୁଁ ସେ ତଳକୁ ଟିକେ ଯିବି ଆଉ ସେ ତଳ ପଟୁ ଭିଡ଼ିଓ ବନେଇ ବନେଇ ଆସିବି, ସେପଟୁ ଉପରକୁ ଆସିବି। ତ ଚାଲ। ଏ ଖସି ଯିବିନି ତ? ଧୀରେ ଆସିବୁ ତୁ। କପଟୁ ଯିବେ ବେ?
ସେପଟେ ଯାଉନି, ସେପଟେ।
ଆମେ ଖସି ପଡ଼ିଯିବି ମୁଁ।
ଦେଖିକି ଯା।
ଓହୋ, ତୁ।
ମୋର ଭିଡ଼ିଓ ବନଉଥା।
ତୋ ଫୋନରୁ ଭଲ ଆଉଛି ବେ।
ସୋ ଗାଇସ୍, ମୁଁ ଏତେ ତଳକୁ ଯାଇଛି ଆଉ
ଦେଖିକି ଯା।
ଓ, ଦେଖାଯାଉଛି ମୁଁ। ସୋ ଗାଇସ୍, ଦେଖିପାରୁଛନ୍ତି କି ନାହିଁ? ଲାଇକ୍ କରିବେ, ସେୟାର କରିବେ, ଆଉ ସେ ରେଡ୍ରେ ଲେଖା ହେଇଛି ସବସ୍କ୍ରାଇବ୍ କରିକି, ସେଇଟା ସବସ୍କ୍ରାଇବ୍ କରିଦେବେ। କୁହୁଡ଼ିରେ ଦେଖାଯାଉନଥିବ, ପରେ ଦେଖିବ ହେଲା। ଏଠି ପାଣି ବୋତଲ ଅଛି ନା ପିଇବୁ? ଏ ସେ ଜଙ୍ଗଲ ଭିତରକୁ ଯିବା।
ଅଛି ରାସ୍ତା।
ସୋ ଏଇ କିଛି ଦେଖାଯାଉନି ବେ।
ହଁ ପରା, କିଛି ଦେଖା।
ଗାଇସ୍, ମୋର କ୍ୟାମେରା ବୋଧେ ଖରାପ ହେଲା ଯାହା ଲାଗୁଛି, କିଛି ଦେଖାଯାଉନି। ଓ ହୋ ହୋ, ଦେଖିପାରୁଥିବ, କିଛି ଦେଖାଯାଉନି ଗାଇସ୍। ସେତେବେଳେ ଟିକେ କିଛିଟା ଯାହା ଭଲ ଦେଖାଯାଉଥିଲା। ଆଉ ସେପଟେ ଲୋକମାନେ ଦେଖାଯାଉଛନ୍ତି, ମୋତେ ତ କିଛି ଦେଖାଯାଉନି। ଚାଲେ ଚାଲେ, ସେପଟକୁ ଯିବେ, ଚାଲେ, ଆସିଲୁ, ଚାଲେ ଚାଲେ ଚାଲେ। ଏ ଧର ବେଟା।
ଏପଟେ ଆସୁନୁ।
ନାଇଁ, ମୁଁ ବାହୁବଲି, ମୁଁ ଚଗି ସକାଶ, ମୁଁ ଏଟା ପାହାଡ଼ ଚଗି, ଏ ତ ଭୟଙ୍କର ଖତରନାକ ଚଗି। ଆପଣମାନେ ଦେଖିବ, ଲାଇକ୍ କରିବେ, ସେୟାର କରିବେ, ସବୁ କମେଣ୍ଟ ଦେଇଯିବ। ଜୟ ମାହିଷ୍ମତି।
ମୁଁ ଏପଟେ ଆଇବି, ଡର ଲାଗୁଛି।
ଫଟୋ ତ ଦେଖା ଯିବନି କଣ?
ଓ, କଣ ନଜର।
ଏ କାଦୁଅରେ ଧୋବି ଗଲି। ସୋ ଇଆଡ଼େ ଦେଖା, ମୁଁ ଇଆଡ଼େ ଅଛି, ତୁ ସିଆଡ଼େ ସିଧା ସିଧା କୁଆଡ଼େ ଯାଇ। ସୋ ଗାଇସ୍, ମୁଁ ଏ କାଦୁଅରେ ଦବି ଗଲି, ଦେଖିପାରୁଥିବ, ଗୋଡ଼ ଦେଖାବେ। ଏଇଠି ଦେଖିପାରୁଥିବ ଗାଇସ୍, ଏତେ ବଡ଼ କାଦୁଅରେ ମୁଁ ଦବି ଯାଇଛି, ମୋତେ ଦେଖାବେ। ସୋ ଗାଇସ୍, ମୁଁ ଏତେ ବଡ଼ କାଦୁଅରେ ଦବି ଯାଉଛି, ଆଉ ଟିକେ ଥିଲେ ବୁଡ଼ି ଯାଇଥାନ୍ତି। ସୋ ଆମ କେକ୍ ଆସିଯାଇଛି, ଏଇଟା ଆମେ କେକ୍ ଖାଇବୁ ବର୍ତ୍ତମାନ। ଓ ମାଇ ଗଡ୍, ମୁଁ ତ ଖାଉଛି ଆଗରୁ ଆଗା। ସୋ ଗାଇସ୍, ଏଇଟା କେକ୍ ଖାଇବା ମଜା ଲାଗିବ। ଆଉ କ'ଣ ଲେଖା ହେଇଛି? ଚକୋପାଇ। ଓହୋ, ଚକୋପାଇ। ଓକେ ଓକେ ଓକେ, ଖାଇବା। ରୋ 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 ରୋ। ସୋ ଗାଇସ୍, ଏମିତି କିଛି ଭିତରୁ ଦେଖାଯାଉଛି ଚକୋପାଇ। ଆଉ ପଲିଥିନ୍ ଗୋଟେ ପକେଇଦେବ ହେଲା, ଏପଟେ ସେପଟେ ପକେଇବନି, ନହେଲେ ସେ ରିପୋର୍ଟ ମାରିଦେବି। ଓକେ, ତ ଖାଉଛି ମୁଁ। ଓ ଟେଷ୍ଟି। ସେ ଜଣେ ଲୋକ ଦେଖାଯାଉଛନ୍ତି। ସୋ ଗାଇସ୍, ଚକୋଲେଟ୍ ଖାଇବି ନା ଜାଣିପାରୁନି। ସୋ ଗାଇସ୍, ଏବେ ଆଉ ବହୁତ ବଢ଼ିଆ ସିନ୍ ଆହୁରି ଅଲଗା ଦେଖାଗଲା। ଆମେ ଭାବୁଥିଲୁ ଏବେ ଯିବୁ ବୋଲି ହେଲା। ଆଉ ସରି ଗାଇସ୍, ମୁଁ ଚକୋଲେଟ୍ ଖାଉଛି। ଆମେ ଯିବୁ ବୋଲି ଭାବୁଥିଲୁ, କିନ୍ତୁ ଆଉ ଏବେ ନଜାରା ଦେଖିକି ଆଉ ଯିବାକୁ ଇଚ୍ଛା ଲାଗିଲାନି ଗାଇସ୍। ଦେଖ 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 ଦେଖ, ୱାଓ, ଏଇଟା ଦେଖିପାରୁଥିବ ଜାଗା ତ, ୟାକୁ ହିଁ କୁହନ୍ତି। ତ ଗାଇସ୍, ତମମାନଙ୍କ ପାଇଁ ଚକୋଲେଟ୍ ଫିଙ୍ଗିଛି ମୁଁ। ଏ ଆସେ ଇଆଡ଼େ। ସୋ ଗାଇସ୍, ୟାକୁ ହିଁ କୁହନ୍ତି ବୋଧେ ମୁକଲିଙ୍ଗିଆର, ସରି ସରି, ମୁକଲିଙ୍ଗିଆର ନାହିଁ, ଓଡ଼ିଶାର ସ୍ୱର୍ଗ। ଆଉ ତ ଗାଇସ୍, ଥରୁଟିଏ ଆସ ମୁକଲିଙ୍ଗିଆ, ଏବେ ହିଁ ଆସ, ଏଇ ସିଜନରେ ଆସ, ଆଉ ଏଇ ସିଜନରେ ହିଁ ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନେ ଦେଖିପାରୁଥିବେ ଜାଗା ଗାଇସ୍, ଦେଖିବା ଜାଗା ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ କେମିତି ଲାଗୁଛି, ମିଛ କହିବନି, କେମିତି ଲାଗୁଛି ଥରେ କମେଣ୍ଟରେ ଜଣେଇଦେବ ହେଲା। ଆଉ ମୋତେ ତ ଏଇ ଜାଗା ଛାଡ଼ିକି ଯିବାକୁ ଆଉ ଇଚ୍ଛା ହିଁ ହେଉନି, କ'ଣ କରିବି ଭାଇ, ଏତେ ବଢ଼ିଆ ସୁନ୍ଦର। ମାନେ ଆମେ ଆସିଥିଲୁ, କେତେବେଳେ ଆସିଥିଲୁ? 12ଟାରେ ନା? ଏବେ ଟାଇମ୍ କେତେ ହେଇଛି ପପୁ?
ଏବେ କେତେଟା?
ଟାଇମ୍ କେତେ?
2:21।
2:21। ଏବେ 2:21 ହେଇଛି। ଆଉ 12ଟାରେ ଆସିଥିଲୁ, 12ଟା ଘଣ୍ଟାଟେ ଆମେ ବୁଲିଲୁ। ଘଣ୍ଟାଟେ ପରେ ବର୍ଷା ପଡ଼ିଲା, ବର୍ଷା ପଡ଼ିଲା, ଏବେ ଛାଡ଼ିଲା। ଆଉ କେମିତି ଦେଖାଯାଉଛି ଦେଖିପାରୁଥିବ ଆପଣମାନେ। ହେଇଠି ଦେଖ, ଇଏ ସାର୍।
ଷ୍ଟାର୍ଟ କର।
ସୋ ଗାଇସ୍, ମୁକଲିଙ୍ଗିଆର ଜାଗା, ଆଉ ବର୍ଷା ପଡ଼ିଛି। ବର୍ଷା ପଡ଼ି ସାରିଲା ପରେ ମେଘ ଯେମିତି ଆସିଛି ସେଇଟା ଦେଖିବେ ଆପଣମାନେ। ଚାଲି ଚାଲି ଯିବି ବର୍ତ୍ତମାନ। ଏ ହେ, ଆପଣମାନେ ବି ଥରେ ଆସିବେ, ଯେମିତି ହେଲେ ବି ଆସିବେ ହେଲା। ମୁକଲିଙ୍ଗିଆ ହିଲ୍ ଭ୍ୟୁ ଦେଖିବାକୁ ଭୁଲିବେନି। ପାଖକୁ ଆ, ପାଖକୁ ଆ। ବହୁତ ବଢ଼ିଆ ଲାଗୁଛି ଏଇ ଜାଗା। ଆଉ ମୁଁ ବହୁତ ଥର ଆସିଥିଲି, କିନ୍ତୁ ମୁଁ ଖରା ସମୟରେ ଆସିଥିଲି ହେଲା, ଆଉ ସେଥିପାଇଁ ଏମିତି ଜାଗା ମାନେ ଏମିତି ପୁରା ଦେଖିବାକୁ ମିଳିନଥିଲା ମୋତେ ମେଘ ହେଇକି। ଆଉ ଏବେ ଯାହା ଦେଖିବାକୁ ମିଳୁଛି, ଆଉ ସେଇଟା ସ୍ୱପ୍ନରେ ବି ଏମିତି ମୋ ଦିମାଗକୁ ଆସିବନି ହେଲା। ଦେଖା ଦେଖା, ଆସ, ହଁ ବୁଲିଯିବା ଟିକେ। ତ ଗାଇସ୍, ସେ ଇଏ ଯେଉଁ ଦୋକାନ ନାହିଁ, ସେ ଦୋକାନରେ ଡିଜେ ବାଜୁଛି ଆଉ କୁଇ ଗୀତ ଲାଗୁଛି ଗାଇସ୍। ଆଉ ମୁଁ ଟିକେ ନାଚ କରିଯିବା।
ଗରମ ଗରମ କ'ଣ ହେଇଯିବ?
ଗରମ ଇଏ ମ୍ୟାଗି ଏକା ହବ।
ମ୍ୟାଗି?
ହଁ।
ଆଉ କିଛି ମ୍ୟାଗି ଗୋଟେ ପ୍ଲେଟ୍ କେତେ?
ହ୍ୟାଲୋ। 30।
ଦିଅ, ଦୁଇଟା ଦିଅ।
ବସ।
ମୁକୁଲିଙ୍ଗା ଦେଖାଯାଇ କହୁଥିଲି, ଏ ତମେ ତ
ଏମିତି ଠିଆ ହେଇକି ଖାଇଦେବା। ହଉ, ବନେଇଦବ, ବନେଇଦବ। ବସିବା ପାଇଁ ଏଠି ଜାଗା ନାହିଁ, ଠିଆ ହେଇକି ଖାଇବା। ଗୋଟେ ବର୍ଷା ପଡ଼ିଛି, ସବୁ ବସିବା ଜାଗା ସବୁ ଉଦା ହେଇଯାଇଛି। ଆମେ ଏଠି ସ୍କାନ୍ କରିକି ଆପଣମାନେ ପଇସା ପଠେଇ ଦିଅନ୍ତୁ।
ଭିଡ଼ିଓ ଗୋଟେ
ମୁଁ ଖାଉଛି ବର୍ତ୍ତମାନ, ହେଲା ଗାଇସ୍? ସ୍କାନର ଆଇଲା କି ନାହିଁ? क्या कैमरा मैन है रे ତୁ? ଆଉ ଦୋକାନରେ କ'ଣ ଅଛି ଟିକେ ଦେଲୁ, ଦେଖେଇଦେବ। ଏତେ କିଛି ନାହିଁ, କିନ୍ତୁ ମ୍ୟାଗି ପାଇଁ ଏଇଟା ବହୁତ ଫେମସ୍ ଅଛି ଗାଇସ୍। ଆଉ ଜିନିଷ ଏତେ କିଛି ନାହିଁ, କିନ୍ତୁ ଭାଇ ମ୍ୟାଗି ବନେଇ ଦେଉଛନ୍ତି। ଓକେ ଓକେ ଦାଦା, ଲାଇକ୍ ସେୟାର ଗୋଟେ କହିଦିଅନ୍ତୁ। ଆମେ ବ୍ଲଗ୍ ବନଉଛୁ ଏଠି। ଆମେ ଏଇ ପାଖରୁ ଆଗା, ଆମର ଏଠି କନ୍ଧମାଳ ଆଗା।
ହଁ, ମ୍ୟାଗି ଏକା ହଉଛି। ବର୍ଷା ହେଲେ ଇଏ ବାଦଲ ଯାକ ଆସୁଛି। ଏବେ ତ ଦେଖି ହଉନି।
ହଁ, ସେମିତି ସବୁ ଚାଲିଛି। ଆଉ ହଉ, ଓକେ। ଆଉ ଦାଦା ବି କହିଦେଲେ ଭିଡ଼ିଓରେ ବ୍ଲଗ୍ ସମସ୍ତେ ସେୟାର ସବସ୍କ୍ରାଇବ୍। କନ୍ଧମାଳରୁ ଯେତେ ସବୁ ବ୍ଲଗର, ବ୍ଲଗର ନାହିଁ, ବ୍ଲଗର ମାନେ ଦେଖୁଛ, ତାଙ୍କେ ବ୍ଲଗର ବନେଇବେ, କିନ୍ତୁ ଯେତେ ସବୁ ଦେଖିବା ଲୋକ ଅଛନ୍ତି ୟୁଟ୍ୟୁବ୍, ଆଉ ସମସ୍ତେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବ, ହେଲା। ଆମେ ବର୍ତ୍ତମାନ ମ୍ୟାଗି ଖାଇବୁ। ମ୍ୟାଗି ଗାଇସ୍, ମ୍ୟାଗି ସମସ୍ତଙ୍କର ପସନ୍ଦ। ସୋ ଗାଇସ୍, ଆମର ମ୍ୟାଗି ରେଡ଼ି ହେଇଯାଇଛି। କାଢ଼ ଏମିତି ଆଧାର। ସୋ ଗାଇସ୍, ଆମକୁ ପ୍ଲେଟ୍ ପୁରା ଦେଇ ଦେଇଛନ୍ତି ଆଉ ଆମେ ବର୍ତ୍ତମାନ ମ୍ୟାଗି ଖାଇବୁ। ତ ଗାଇସ୍, ମୁଁ ତ ଭାବିଥିଲି ସେପଟେ ସେଇଠି ଧରେ ଭଲସେ ଧରେ। ମୁଁ ତ ଭାବିଥିଲି ଯାଇକି ସେଇଠି ବସିକି ଖାଇବି ବୋଲି, ହେଲେ କ'ଣ ହବ, ବର୍ଷା ପଡ଼ୁଛି ନା, ଆଉ ସେଇଠିକୁ ଯାଇକି ଖାଇ ହେବନି। ଆଉ ମ୍ୟାଗି ଧରିଛି, ଦେଖିପାରୁଥିବ। ଇଆଡ଼େ ଦେଖିଲୁ, ବଢ଼ିଆ ଦେଖାଯାଉଛି। ଆଉ ମ୍ୟାଗି ସହିତ ତୁ ବନେଇଛୁ କି ମ୍ୟାଗି? ମୁଁ ବର୍ତ୍ତମାନ ୱେଟର ଅଛି ଆଉ ସମସ୍ତଙ୍କୁ ମ୍ୟାଗି ବାଣ୍ଟି ଦେବି। ନାଇଁ, ରେଡ଼ି ତ? ମ୍ୟାଗି ଖାଇବ ସାର୍? ସାର୍ ମ୍ୟାଗି ଖାଇବେ? ହଉ, ଧର ଧର। ସୋ ଗାଇସ୍, ଆମେ ବର୍ତ୍ତମାନ ମ୍ୟାଗି ଖାଇବା। ମୋ ପଛରେ ଆସେ ତୁ। ସୋ ଗାଇସ୍, ଆମେ ବର୍ତ୍ତମାନ ମ୍ୟାଗି ଖାଇବା ପାଇଁ ଯାଉଛୁ ଆଉ ଦେଖିପାରୁଥିବେ ମ୍ୟାଗି ଧରିକି ଆସିଛି। ଆମେ କୋଉଠି ଗୋଟେ ଭଲ ଜାଗା ଦେଖିକି ମ୍ୟାଗି ଖାଇବୁ। ଆଉ ମ୍ୟାଗି ଖାଇବୁ କୋଉଠି ଗୋଟେ ବସିକି। ଆଉ ର, କୋଉଠି ଖାଇବା କହ, ଯୋଉଠି ଜାଗା ଭଲ ଲାଗୁଛି ସେଇଠି ଖାଇବା। ର ର। ସୋ ଗାଇସ୍, ଆମେ ଏଠି ମ୍ୟାଗି ଖାଇବୁ ଯାହା ଲାଗୁଛି। ଏଠି ବସିକି ମ୍ୟାଗି ଖାଇବା। ସୋ ଏଠି ବସିକି ଆମେ ମ୍ୟାଗି ଖାଇବୁ। ଏଠି ଏଠି ଏଠି।
उदा हो जाएगा।
ଆରେ ତୁ ବସିବା ତ ଖାଇବା, ଆଉ କ'ଣ ପିଛୁଆଟା ପିଛୁଆଟା कुछ नहीं होगा। ଓକେ। ହ୍ୟାଲୋ ଗାଇସ୍, ଆଉ ମୁଁ ମ୍ୟାଗି ଖାଉଛି। ଆପଣମାନେ ତ କେବେ, ନାଇଁ ନାଇଁ, ସେଇଟା କହିବିନି, କପି କରିବା ଭଲ ନାହିଁ। ଆଉ ନାଇଁ, କପି କରିବା ଭଲ ନାହିଁ। ଆଉ ଏବେ ତୋର ମ୍ୟାଗି ଉଦା ଅଛି, ଆଉ ଫୋନ୍ ସେଇଠି ରଖେ। ମ୍ୟାଗି ବହୁତ ଚାଖା। ଆଉ ମୁକ୍ଲିଙ୍ଗା ଥରେ ଆସ, ମ୍ୟାଗି ଯଦି ଭଲ ଲାଗିବନି ମୋତେ କହିବ। ସୋ ଆଉ ଥରେ ଆମେ ଆସିଛେ ଦୋକାନ ପଛକୁ। ଆଉ ବର୍ଷା ପଡ଼ିଲା, ଆଉ ଥରେ ଧାଇଁ ଆସିଲୁ। ସେଇଠିକୁ ଧାଇଁ ଯାଇଥିଲୁ, ଦେଖିପାରୁଥିବ ହେଲା, ସେଇଟା ଥିଲୁ। ଆଉ ବର୍ଷା ପଡ଼ିଲା, ଆଉ ଥରେ ଏଠିକୁ ଆସିଲୁ। ତାପରେ ମ୍ୟାଗି ଆମର ସରିନି ଏବେ ବି, ଦେଖିପାରୁଥିବ ମ୍ୟାଗି ଏଇଠି। ମୋର ମ୍ୟାଗି ଏବେ ପର୍ଯ୍ୟନ୍ତ ଅଛି, ଖାଉଛି ହେଲା। ସୋ ଆମର ମ୍ୟାଗି ସରିଯାଇଛି। ଆଉ ମୁଁ ଦେଖାଉଛି, ଦେଖିପାରୁଥିବ ମ୍ୟାଗି ସରିଯାଇଛି। ଏଇଟା ଜଷ୍ଟ ଟିକେ ରଖିଦେଇଛି। ଯେଉଁମାନେ ସବୁ ଭିଡ଼ିଓ ଦେଖୁଛ, ଏଇଟା ସେମାନଙ୍କ ପାଇଁ ହେଲା। ଆଉ ସ୍ପେଶାଲ କରିକି ତୁମର କଲେଜ ସାଙ୍ଗମାନଙ୍କ ପାଇଁ, ତୁମ ପାଇଁ ମୁଁ ଟିକେ ମ୍ୟାଗି ରଖିଦେଇଛି। ଆଉ ଏଇଟା ଖାଇବ। ଆଉ ହେନା ଖାଇବୁ, ପ୍ରଦୀପ ଖାଇବୁ, ଆଉ ଯେତେ ସବୁ ମୋର ସାଙ୍ଗମାନେ ଅଛନ୍ତି ସମସ୍ତେ ଖାଇବ। ସୁନୀଲ, ତୁ ବି ଖାଇବ। ଏଇଠି ଦେଖିପାରୁଥିବ, ଏଇଟା ମ୍ୟାଗି ସବୁ ତୁମ ପାଇଁ। ସୋ ଗାଇସ୍, ଆପଣମାନଙ୍କୁ ଯେବେ ବି ଯଦି ନାଚିବା ପାଇଁ ଇଚ୍ଛା ଲାଗିବ ଆଉ ଭିଉ ଦେଖିକି ଇଚ୍ଛା ଲାଗିବ ହେଲା, ଭିଉ ଯେତିକି ଦେଖିକି ଯେମିତି ହେଲେ ବି ନାଚିବା ପାଇଁ ଇଚ୍ଛା ଲାଗିବ, ଆଉ ମନ ଖୋଲିକି ନାଚିବେ ଗାଇସ୍। ଯେବେ ବି ଇଚ୍ଛା ଲାଗିବ ନାଚିବା ପାଇଁ, ମନ ଖୋଲିକି ନାଚିବେ। ହଁ, ନାଇଁ, କିଛି ହେବନି। ତ ଏବେ ମୁଁ ଗାଇସ୍, ମୋତେ ଇଚ୍ଛା ଲାଗୁଛି ନାଚିବା ପାଇଁ, ମୁଁ ବର୍ତ୍ତମାନ ଏଇଠି ନାଚିବି। ବର୍ଷା ଟିକେ ଟିକେ ଜଷ୍ଟ ଜଷ୍ଟ ପଡ଼ୁଛି ହେଲା। ଆଉ ଏବେ ଇଏ ଭିଡ଼ିଓ ବନେଇଦେବ ମୋର। ଏପଟେ କୁହୁଡ଼ି ଏବେ ପୁରା ଉଡ଼ିଗଲା, ମେଘ ତଳକୁ ଆସିଥିଲା। ମୁଁ ଟିକେ ଯାଇକି ସେଇଠି ନାଚ କରିବି। ଗୀତ ଲଗେଇକି ନାଚ କରିବା ନା, କେମିତି ଗୀତ ଲଗେଇବ? ଓକେ, ଥାଉ, ଛାଡ଼, ମୁଁ ଯାଉଛି ନାଚ କରିବି। ପରେ ଏଡିଟିଂରେ ଗୀତ ଲଗେଇଦେବି। ସୋ ଗାଇସ୍, ବାହୁବଲିର ଗୋଟେ ସିନ୍ଟା ବନେଇଦେବି, ଯୋଉଟା କି ଧୀବାରା ସଙ୍ଗ। ସୋ ଗାଇସ୍, ଧୀବାରା संग सहारा उज्जवल तू है, तू है मेरा ସୋ ଗାଇସ୍, ବହୁତ ମଜା ଲାଗୁଛି। ଆଉ ବର୍ଷା ତ ପଡୁଛି, ଆପଣମାନେ ତ ଜାଣିଛନ୍ତି ବର୍ଷା ଉଦା ହେବା ମୋର ବ୍ଲଗିଂର ଗୋଟେ ଶୁଭ ସଂକେତ ବୋଲି। ଆଉ ଯେବେ ବି ବ୍ଲଗ୍ ମୁଁ ବନାଏ, ବର୍ଷା ହେବ ଯେମିତି ହେଲେ ବି, ମତଲବ ମୁଁ ବର୍ଷା ବେଳେ ହିଁ ବନାଇଥାଏ। ବହୁତ ବଢ଼ିଆ ଲାଗୁଛି ଗାଇସ୍ ଏଇ ବର୍ଷାରେ। ଓ ନାଇଁ, ଏ ନାଇଁ ନାଇଁ, ତଳକୁ ନାଇଁ, ତଳକୁ ନାଇଁ। ଗାଇସ୍, ଖୁସିର ବି ଗୋଟେ ସୀମା ଥାଏ। ଆଉ ସେଇଠୁ ବାହାରକୁ ଯାଉ, କିନ୍ତୁ ଏତେ ବି ବାହାରକୁ ଯାଉନି କି ନିଜର କ୍ଷତି ହେବ, ହେଲା। ତ ଗାଇସ୍, ସେଇଠୁ ଆସିକି ନାଚ କର, ବୁଲ, ଖେଳ, ଯାହା କରୁଛ କର, କିନ୍ତୁ ସେ ଯେଉଁ ଘାଟି ତଳକୁ ଦେଖାଯାଉଛି, ସେ ତଳକୁ କେବେ ଯିବନି। ମୁଁ ବର୍ତ୍ତମାନ ଡେଇଁ ଡେଇଁ ଯାଉଥିଲି, ଏମିତି ପଛକୁ ପଛକୁ ହେଇକି ଯାଉଥିଲି, ଆଉ ଟିକେ ଜଷ୍ଟ ହେଲେ ପଡ଼ି ଯାଇଥାନ୍ତି, କିନ୍ତୁ ନାଇଁ ଗାଇସ୍, ଆପଣମାନଙ୍କ ପାଇଁ ମୁଁ ଆଉ ଥରେ ନାଚ କରିଦେବି। ଛଇ ଛଟା ମନର ନୂଆ ଧାଙ୍ଗି ସୁନ୍ଦରୀ, ନାଇଁ, ଏମିତି ନାଇଁ, ଏମିତି ନାଇଁ। ସୁନ୍ଦରୀ କହୁଥିଲି। ଏ ଏ ଏ, ବର୍ଷା ପଡ଼ିଲା, ଆସେ ଉପରକୁ, ଧାଇଁଆ ଧାଇଁଆ, ଆଉ ହବନି, ପୁରା ଉଦା ହେଇଯିବା। ସୋ ଗାଇସ୍, ଥରେ ଗୋଟେ ଗୋଟେ ଜାଗା ଚେଞ୍ଜ କରୁଛୁ ଆମେ। ଫାଷ୍ଟ ଥର ବର୍ଷା ପଡ଼ିବାରୁ ଲୁଚିଲୁ ଆମେ ସେ ଛୋଟ ଦୋକାନରେ ଲୁଚିଲୁ, ହେଲା। ଫାଷ୍ଟ ଥର ଯେତେବେଳେ ବର୍ଷା ପଡ଼ିଲା, ଆଉ ସେକେଣ୍ଡ ଥର ଯେତେବେଳେ ବର୍ଷା ପଡ଼ିଲା, ଏ ଘରେ ଲୁଚିଲୁ, ଯାହାକି ଆମେ ମ୍ୟାଗି ଖାଇଲୁ। ଆଉ ବର୍ତ୍ତମାନ ଅଛୁ ଏ ଗୋଟେ, ଏଇଟା ଦୋକାନ ନାହିଁ, କିନ୍ତୁ ରହିବା ପାଇଁ କରାହେଇଛି। ଆଉ ଏଠି ଯେଉଁଟାକି ଆମେ ରେଷ୍ଟ କରୁଛୁ, ହେଲା। ବର୍ଷାରେ ଲୁଚିଛୁ। ଆଉ ଏଠି ଦୋକାନ ନାହିଁ, ଏ ପାଖରେ ଅଛି, ଏପଟେ ସାଇଡ଼୍ ଅଛି, ହେଲା। ଏ ପାଖରେ ଦୋକାନ ଅଛି। ଆମେ ସେ ଦୋକାନର ଆଉ କିଛି କିଣାକିଣି କରିବାର ନାହିଁ। ଆଉ ଏଠି ଆଉ କ'ଣ କରିବା? ସୋ ଗାଇସ୍, ଆମେ ଟିକେ ରେଷ୍ଟ କରୁଛୁ, ବର୍ଷା ଛାଡ଼ିଲେ ଭିଡ଼ିଓ ବନେଇବା। ଏବେ ଆମେ ଯାଉଛୁ, ତ ମୁଁ ବାଏ ବାଏ ଜଣାଉଛି ମୁକଲିଙ୍ଗିଆ ହିଲ୍ ଭ୍ୟୁକୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ସେଇଟା ତ ଜାଣିଛନ୍ତି ଆପଣମାନେ। ଆଉ ଦେଖିପାରୁଥିବ, ଆମେ ଯେତେ ସେତେବେଳେ ଯେତେ ଉପରକୁ ଉଠିଲୁ, ଏବେ ଆଉ ପୁଣି ଥରେ ସେତେ ତଳକୁ ଯିବୁ। ଦେଖିଲୁ, ଦେଖିଲୁ। ସୋ ଗାଇସ୍, ଏଇଟା କେଉଁ ପୋକ କମେଣ୍ଟରେ କରିଦେବ, ହେଲା, କମେଣ୍ଟ କରିଦେବ ଏଇଟା କେଉଁ ପୋକ। ଆଉ ଆମେ ରାସ୍ତାରେ ଯାଉ ଯାଉ, ମୁକଲିଙ୍ଗିଆ ଯାଉ ଯାଉ ଦେଖାଲା, ଓ କମେଣ୍ଟ କରିଦେବ। Hello guys, like, share, subscribe. ଆଉ ଏଇଟା କେଉଁ ପୋକ ମୁଁ ବି ଜାଣିନି, ୟାର ନାଁ କ'ଣ ମୁଁ ବି ଜାଣିନି। ଆଉ ଯଦି ଆପଣମାନେ ଜାଣିଛନ୍ତି ତ କମେଣ୍ଟରେ କହିଦେବେ। ମୁଁ ୟା ନାଁ ଟୋଟାଲ୍ ଜାଣିନି ଏକା, ହେଲା। ୟା ନାଁ ତ ଜାଣିନି, କମେଣ୍ଟରେ ଲେଖିଦେବେ ସେଇ ପୋକ ନାଁ କ'ଣ, ହେଲା। ହଁ, ତ ଆପଣମାନେ ମୁକଲିଙ୍ଗିଆ ହିଲ୍ ଭ୍ୟୁ ତ ଯେମିତି ହେଲେ ବି ଦେଖିଥିବେ, କିନ୍ତୁ ଗୋଟେ ଜିନିଷ ଯେମିତି ହେଲେ ବି ଦେଖିନଥିବେ ଗାଇସ୍, ଗ୍ୟାରେଣ୍ଟି ଦେଇକି କହୁଛି, ମୁକଲିଙ୍ଗିଆ ୱାଟରଫଲ୍ ଦେଖିଛନ୍ତି ଆପଣ? ୱାଟରଫଲ୍ ଦେଖିଛନ୍ତି? ସତ କହିବେ କମେଣ୍ଟରେ। ଆଗରୁ ଦେଖିଥିଲେ ସତ କମେଣ୍ଟରେ କହିବେ। ଦିଅ ଗାଇସ୍, ମୁଁ ଦେଖେଇଦେବି, ହେଲା। ମୁକଲିଙ୍ଗିଆ ୱାଟରଫଲ୍, ହିଲ୍ ଭ୍ୟୁ ଆପଣମାନେ ଯେମିତି ଦେଖିଥିବେ, ମୁଁ ବି ମାନୁଛି ଆପଣ ଦେଖିଥିବେ ହିଲ୍ ଭ୍ୟୁ, କିନ୍ତୁ ୱାଟରଫଲ୍ କେବେ ଦେଖିନଥିବେ, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ଆଉ ସେଇ ଖୁସିରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ହେଲା। ସୋ ଗାଇସ୍, ଏଇଟା ହେଲା ମୁକଲିଙ୍ଗିଆ ୱାଟରଫଲ୍। ଆଉ ଆପଣମାନେ ତ ମୁକଲିଙ୍ଗିଆ ଆସିକି ଖାଲି ହିଲ୍ ଭ୍ୟୁ ଦେଖିକି ଯାଉଥିବେ, କିନ୍ତୁ ୱାଟରଫଲ୍ ମୁଁ ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଦେଖାଉଛି। ଆଉ ୱାଟରଫଲ୍ ଦେଖିବାକୁ ସମ୍ଭାବନା ଏଇଠି ଦେଖିପାରୁଥିବେ। ଏ ଦେଖା ଦେଖା, ଭଲସେ ଦେଖା ୱାଟରଫଲ୍। ସୋ ଗାଇସ୍, ଏଇଟା ହେଲା ମୁକଲିଙ୍ଗିଆ ୱାଟରଫଲ୍, ହେଲା। ଆଉ ଆପଣମାନେ ରାଇକିଆ ୱାଟରଫଲ୍, ମଣ୍ଡାସର ୱାଟରଫଲ୍ ତ ଯେମିତି ହେଲେ ବି ଦେଖିଥିବେ। ଏଇଟା ଫାର୍ଷ୍ଟ ଟାଇମ୍ ମାନେ ହେଇଛି ନା, ତ ଲୋକମାନେ ଜାଣିନାହାନ୍ତି। ଆପଣମାନଙ୍କୁ ମୁଁ ଧୀରେ କହୁଛି, ହେଲା। ସୋ ଗାଇସ୍, ଏଇଟା ମୁକଲିଙ୍ଗିଆ ନାଇଁ, ହଁ, ମୁକଲିଙ୍ଗିଆ ୱାଟରଫଲ୍ ଆପଣମାନେ ଧୀରେ ଆସିକି ଦେଖିବେ, ହେଲା। ତ ଦେଖିପାରୁଥିବେ ଆପଣମାନେ। ଆଉ ଆପଣମାନେ ଫାର୍ଷ୍ଟ ଟାଇମ୍ ମୁଁ ବ୍ଲଗ୍ରେ ଦେଖାଉଛି, ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ହେଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଧୀରେ କହୁଛି। ଦେ ଧ ଧ ଧ ଧ ଭିଡ଼ିଓ ଧ। ସୋ ଗାଇସ୍, ଆମେ ଟିକେ ଫଟୋ ଉଠେଇବୁ ନା, ଫାର୍ଷ୍ଟ ଟାଇମ୍ ହେଇଛି ନା ଗାଇସ୍। ଏବେ କିଛି ଦିନ ପରେ ଭାଇରାଲ ହେବ ଏଇଟା, ମାନେ ମୁଁ ନାହିଁ, ଏଇଟା ଭାଇରାଲ ହେବ, ଆଉ ଏଇଟା ୱାଟରଫଲ୍ଟା ଭାଇରାଲ ହେବ। ସେଥିପାଇଁ ଗାଇସ୍, ଫଟୋ ଆଗରୁ ଉଠେଇବା, ତାପରେ ପୋଷ୍ଟ କରିବା, ତ ଭାଇରାଲ ହେବା। ତ ଚାଲ ଫଟୋ ଉଠା। ନାଇଁ ବା, କି ଉଠେଇବୁ, ଖାଲିରେ ଦେଖା କହୁଛି ନା। ଏପଟେ ଏପଟେ। ତ ଗାଇସ୍, ଓହୋ, waterfall, waterfall, waterfall! Like, share, subscribe. Muklingia waterfall. ଏ କିଏ ଲୋକ ଆସୁନାହାନ୍ତି ତ, ମାନେ ଝିଅମାନେ କିଏ ଆସୁନାହାନ୍ତି ତ? ଦେଖା ତ, ଏପଟ ସେପଟ ଟିକେ ଦେଖିଲୁ, ଏଠି ଦେଖିଲୁ, ଉପରକୁ ଟିକେ ଦେଖା, ଉପରକୁ ଦେଖା। ନାଇଁ ନାଇଁ, କିଏ ଆସୁନାହାନ୍ତି। ତଳକୁ ଟିକେ ଦେଖା ତ, ତଳକୁ। ନାଇଁ ନାଇଁ, କିଏ ଆସୁନାହାନ୍ତି। ସୁସୁ ଲାଗୁଛି ଗାଇସ୍ ଟିକେ। ବନ୍ଦ କରେ, ଭିଡ଼ିଓ ଷ୍ଟପ୍ କରେ। ସରି ସରି ସରି, ଯାଇ ଆଉଛନ୍ତି ଦେଖା, ଷ୍ଟାର୍ଟ କରେ। ବିଗ୍ ମିଷ୍ଟେକ୍, ମୋତେ ଦେଖାଉ, ତଳକୁ କ'ଣ ଦେଖୁଛୁ? ବିଗ୍ ମିଷ୍ଟେକ୍ हो गया ଗାଇସ୍, ଟିକେ ଟିକେ ପାଇଁ, ନହେଲେ ଏବେ ମୁଁ ସୋ ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛୁ ଯେଉଁଠିକି ଟିକଟ କଟାଯାଏ, ମାନେ ଗାଡ଼ି ପାଇଁ ଟିକଟ କରାଯାଏ ହେଲା। ଏଇଠି ଦେଖିପାରୁଥିବ, ଏଠି ମାନେ ଆସିଲା ବେଳେ ମୁଁ ଟିକେ ଦେଖେଇଲିନି। ଏବେ ଗୋଡ଼ କ'ଣ କାଦୁଅ କାଦୁଅ ହେଲାଣି। ଓକେ, ତ ସେପଟେ କାର୍ ଗୁଡ଼ାକ ଅଛି, ସବୁ ଆସିଛନ୍ତି, କିନ୍ତୁ ଆମେ ସ୍କୁଟିରେ ଆଇଛୁ। ତ ଆମର ଗାଡ଼ି କାହିଁ ଦେଖା କ'ଣ ଯାଉନି? ଯିବା ଯିବା ଯିବା। ହଉ ଭାଇ, ଆସୁଛୁ, ହାଇ ଟିକେ କରିଦିଅ। ଆସୁଛୁ ଭାଇ, ହଉ ଚାଲ ଚାଲ। କୁଆଡ଼େ ଗଲୁ ଭାଇ? ଓ, ବସି ଯାଇଛି ଶାନ୍ତିରେ। Okay. ଆଉ ମୁକୁଲିଙ୍ଗିଆ ବହୁତ ବଢ଼ିଆ ଥିଲା। ଆଉ ମୋ ଗାଡ଼ିର ହାଲତ କ'ଣ ନାଇଁ, ଗାଡ଼ି ମୋର ବି, ମୋ ଗାଡ଼ି ମୋ ପରି ଟାକା, ମାନେ ସେ ଉଦା ହେଲା କା ଖୁସି ଲାଗୁଛି ହେଲା। ମୋ ଗାଡ଼ି ବି ମୋ ପରି ଟାକା। ଏଠି ଦେଖିପାରୁଥିବ ଗାଇସ୍, ମୋ ଗାଡ଼ିରେ ମୁଁ ନାଁ ଲେଖିଛି VS ବିଶାଲ, ଯାହାକି ମୋର ସେ ୟୁଟ୍ୟୁବ୍ ଚ୍ୟାନେଲର ନାଁ।
ସୋ ଫାଇନାଲି ଗାଇସ୍, ଆଜିର ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯଦି ନୂଆରେ ଭିଡ଼ିଓ ଦେଖୁଛ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ଭ୍ଲଗ୍ କେଉଁ ଉପରେ ଆଣିବା କମେଣ୍ଟରେ ଜଣାଇବେ, ସେ ଅନୁସାରେ ଆମେ ଭ୍ଲଗ୍ କରିବା ହେଲା। ତ ଆଜିର ଭ୍ଲଗ୍ କେମିତି ଲାଗିଲା ଆଉ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।